Only Modi guarantee. Only Modi guarantee.
ପଶ୍ଚିମବଙ୍ଗରେ ବିଜେପିର ବିଜୟକୁ ନେଇ ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳିତ ହୋଇଛି। ଏହି କ୍ରମରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ସହରରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ମିଠା ବାଣ୍ଟି, ବାଣ ଫୁଟାଇ, ବାଜା ବଜାଇ, ନାଚି ଡେଇଁ ଉଲ୍ଲାସର ସହ ବିଜୟ ଉତ୍ସବ ମନାଇଛନ୍ତି। ଏହି ବିଜୟରେ କର୍ମୀ ମହଲରେ ବିଶେଷ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥିଲା।
କୁଳଦୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୀପ୍ତିମୟୀ କୁଅଁର। ଏତେ ଗୋଟେ ବଡ଼ ଖୁସିର ଦିନ ଆଜି। ଆମର ଯୋଉ ବିଜୟ ଉତ୍ସବ ପାଳନ ହେଉଛି ଆମ କୋରେଇର ମ୍ୟୁନିସିପାଲିଟିର, ଆଜି ସମସ୍ତ କର୍ମକର୍ତ୍ତା ବହୁତ ଆନନ୍ଦିତ ଅଛନ୍ତି। ଆଜି ୱେଷ୍ଟ ବେଙ୍ଗଲର ସବୁ ଯୋଉ ଆଜି ଆମର ବିଜୟ ନେଇଛନ୍ତି, ଇଏ ସବୁଠାରୁ ଭାରତର ସବୁଠୁ ବଡ଼ କଥା। ଇଏ ସାରା ଜୀବନ ସାରା ଇଏ ମନେ ରହିବ ସମସ୍ତଙ୍କର। ଇଏ ଯୋଉ ବିଜୟ ହେଇଛି, ଇଏ ସବୁଠୁ ଭାରତର ସର୍ବଶ୍ରେଷ୍ଠ ବିଜୟ ହେଇଛି ଆଜି କୋରେଇରେ। ଆମେ ସେଥିପାଇଁ କୋରେଇରେ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମହିଳାମାନେ ସମସ୍ତେ ଆଜି ବିଜୟ ଉତ୍ସବ ପାଳନ କରୁଛନ୍ତି।
ନିରଞ୍ଜନ ଘଡ଼େଇ, ଯାଜପୁର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଏଇ ଯୋଉ ଆମେ ବିଜୟ ଉତ୍ସବ ପାଳନ କରୁଛୁ, ଆପଣମାନେ ଜାଣିଥିବେ, ଭାରତ ବର୍ଷରେ ପାଞ୍ଚଟି ରାଜ୍ୟରେ ଯୋଉ ଇଲେକ୍ସନ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗାଳ, ଆସାମକୁ ପୂର୍ଣ୍ଣ ଦଖଲ କରିବା ଭିତରେ ପଣ୍ଡୁଚେରୀକି ଆମର ଏନଡିଏ ସରକାର ଆସିଛି। ଆଉ ଅଟଳ ବିହାରୀ ବାଜପେୟୀଙ୍କର 40 ବର୍ଷ ପୂର୍ବରୁ ଯୋଉ ସ୍ୱପ୍ନ ଥିଲା, ଏ ସ୍ୱପ୍ନକୁ ଆମେ ସାକାର କରିପାରିଛନ୍ତି। ଅଙ୍ଗ ବଙ୍ଗ ବିହାର, ଅଙ୍ଗ ବଙ୍ଗ ଓଡ଼ିଶା, କଳିଙ୍ଗ, ଇଏ ତିନୋଟିକି ଯୋଉ ଦଖଲ କରିବାର ଉଦ୍ଦେଶ୍ୟ ଥିଲା। ଆଉ ଏଟା ଭାରତୀୟ ଜନତା ପାର୍ଟିର ପୂର୍ବୋଦୟରୁ ସୂର୍ଯ୍ୟ ଉଦୟ ଯୋଉଟା ଦେଇଥିଲା, ନାରା ଦେଇଥିଲା, ସେ ନାରାରେ ଆମେ ସଫଳ ହେଇଛୁ। ତା ପାଇଁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଆମର କୋରେଇର ମାନନୀୟ ବିଧାୟକ ଆକାଶ ଦାସ ନାୟକ ବହୁତ ଉଲ୍ଲାସ ଅଛନ୍ତି। ସେ ଏଠି ପହଞ୍ଚି ପାରିନାହାନ୍ତି ସତ, କିନ୍ତୁ ସେଇ ବିଜୟ ଉତ୍ସବରେ, ସେଇ ଇଲେକ୍ସନରେ ୱେଷ୍ଟବେଙ୍ଗଲରେ ସେ ଗୋଟେ ସପ୍ତାହ ଏଥିରେ କାଟିକି ଆସିଥିଲେ। ସେ ଅତ୍ୟନ୍ତ ଖୁସି। ଆଜି ଭାରତୀୟ ଜନତା ପାର୍ଟି କୋରେଇ ଆଜି ତାର ବିଜୟ ଉତ୍ସବ ପାଳନ କରୁଛି। ଭାରତ ମାତା କି!
ସଭାପତି ବାସନ। ଆଜି ଆମେ ବିଜୟ ଉତ୍ସବ ତିନୋଟି ରାଜ୍ୟରେ, ପଶ୍ଚିମବଙ୍ଗ, ଆସାମ, ପଣ୍ଡିଚେରୀରେ ଭାରତୀୟ ଜନତା ପାର୍ଟିର ବିଜୟ ହେଲା ଏବଂ ଆମେ ଆଜି ସେ ଭାରତ ବାସନଗର ବିଜେପି ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ। ଏବଂ ଆଜି ଏହି ବିଜୟ ଉତ୍ସବକୁ ଆମେ କୋରେଇ ଏବଂ ବ୍ୟାସନଗର ବିଜେପି ଧୁମଧାମ ଆଜି ପାଳନ କରୁଛୁ। ନାଚି କୁଦି, ଗୀତ ଗାଇ ଏବଂ ତା ସହିତ ଝାଲମୁଢି ଏବଂ ମିଠା ବଣ୍ଟନ କରି ଆମେ ଆନନ୍ଦ ଉଲ୍ଲାସରେ ଆଜି ବିଜୟ ଉତ୍ସବ ପାଳନ କରୁଛୁ।